ଆପଣ ସେମାନଙ୍କୁ ଆଗ ଆନାଲାଇଜ୍ କରନ୍ତୁ ଯେ ଗୋଟେ ଟ୍ରାନ୍ସଜେଣ୍ଡର ଆଉ ଗୋଟେ କିନ୍ନର ଭିତରେ କ'ଣ ପାର୍ଥକ୍ୟ ଅଛି। ହଁ, ଦେଖନ୍ତୁ, ଆପଣ ଆନାଲାଇଜ୍ କରନ୍ତୁ ଯେଉଁ ନ୍ୟୁଜ୍ ଗୁଡ଼ା ଆସୁଛି, ସେଇଟା ହେଉଛି, ଦେଖନ୍ତୁ, ଗୋଟେ କିନ୍ନର ଆଉ ଗୋଟେ ଟ୍ରାନ୍ସଜେଣ୍ଡର ଭିତରେ ବହୁତ ପାର୍ଥକ୍ୟ ଅଛି। ପ୍ରତ୍ୟେକ ଟ୍ରାନ୍ସଜେଣ୍ଡର ଗୋଟେ କିନ୍ନର ହେଇପାରିବେନି। କିନ୍ନର କେବଳ ଏଇଟା ଗୋଟେ ଜିନିଷ ଯେ ସେମାନେ ଗୋଟେ ନିଜର ଗୋଟେ ପରମ୍ପରା ଅଛି, ଗୋଟେ ପରମ୍ପରାରେ ଚାଲିଚଳନ ଅଛନ୍ତି। ଗୋଟେ ଟ୍ରାନ୍ସଜେଣ୍ଡରଟେ ଯେତେବେଳେ ଗୋଟେ କିନ୍ନର ପରମ୍ପରାର ଗ୍ରହଣ କଲା, ସେତେବେଳେ ହିଁ ସେ ମାନେ ଯେତେବେଳେ ସିଏ ଗୋଟେ କିନ୍ନର ହେଇପାରିବ। ଆପଣମାନେ କ'ଣ କରୁଛନ୍ତି ନ୍ୟୁଜ୍ ବାଲାମାନେ ଯେ ଗୋଟେ ଟ୍ରାନ୍ସଜେଣ୍ଡର ନ୍ୟୁଜ୍କୁ ଆଣିକି କିନ୍ନର ଭାବରେ ଛପେଇ ଦେଉଛନ୍ତି ଆଉ ଟୋଟାଲ୍ ଗୋଟେ କମ୍ୟୁନିଟିକି ଆପଣ ବ୍ଲେମ୍ କରୁଛନ୍ତି। ଆପଣ ଟୋଟାଲ୍ ଗୋଟେ ନ୍ୟୁଜ୍ ଆନାଲାଇଜ୍ କରନ୍ତୁ ଯେ କେଉଁ ଆପଣ ଦେଖିବେ ବିଭିନ୍ନ ସମୟରେ ଥରେ ମଝିରେ ଗୋଟେ ସ୍କାମ୍ ବାହାରିଥିଲା କି 1.5 ଲକ୍ଷ ଟଙ୍କା ଠକେଇଥିଲା ସେ ଯେଉଁ ସାଇବର କ୍ରାଇମ୍ ମାଧ୍ୟମରେ। ଏବେ ଗୋଟେ ଯେଉଁ ନ୍ୟୁଜ୍ ବାହାରିଛି ଗୋଟେ, ସେମାନେ they are not କିନ୍ନର, they are only transgender। ଆପଣ ସେମାନଙ୍କୁ ଆଗ ଆନାଲାଇଜ୍ କରନ୍ତୁ ଯେ ଗୋଟେ ଟ୍ରାନ୍ସଜେଣ୍ଡର ଆଉ ଗୋଟେ କିନ୍ନର ଭିତରେ କ'ଣ ପାର୍ଥକ୍ୟ ଅଛି।